କାଶିପୁର ବ୍ଲକରେ ଥମିବାର ନାଁ ନେଉନାହିଁ ଜନନୀ ଯନ୍ତ୍ରଣା। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ଅଧିକାଂଶ ଗ୍ରାମରେ। ପକ୍କା ସଡ଼କ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରୁନାହିଁ। ଏହିପରି ଜନନୀ ଯନ୍ତ୍ରଣା ଦୃଶ୍ୟ କାଶିପୁର ବ୍ଲକ ପାଇଁ ନିତିଦିନିଆ ହୋଇଗଲାଣି। ଆଜି ଅଡାଜୋର ପଞ୍ଚାୟତ କୋଡ଼ିପାରିମରା ପାସ ଗ୍ରାମର ଜାନି ସାହିର କୁନି ମାଝୀଙ୍କୁ ଜନନୀ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ସାହିକୁ ଯିବା ପାଇଁ ରାସ୍ତା ନଥିବାରୁ ସ୍ଥାନୀୟ ଆଶା ଦିଦି ସଂଯୁକ୍ତା ନାୟକ, ଅଙ୍ଗନବାଡ଼ି କର୍ମୀ ସବିତା ନାୟକଙ୍କ ସହଯୋଗରେ ଖଟିଆରେ ଅଧା କିଲୋମିଟର ପାହାଡ଼ିଆ ରାସ୍ତାରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। କାଶୀପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମଧ୍ୟ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ସେ।
ମୋ ନାଁ ସଂଯୁକ୍ତା ନାୟକ। ମୁଁ କୋଡ଼ିପାରିମାରା ଫାସରେ ଆଶା ଭାବରେ ଅଛି 2 ବର୍ଷ ହେଲା। ହେଲେ ଗୋଟେ ଗର୍ଭବତୀ ମା ନେଇକି ବହୁତ ବୋଲେ ଅସୁବିଧାରେ ତାଙ୍କ ସାହି ଯିବା ପାଇଁ ବହୁତ କଷ୍ଟ। ତାକୁ ଖଟରେ ବୋହିକି ଆଣିବା ପାଇଁ ପଡ଼ିଲା। ରାସ୍ତାଘାଟ କିଛି ନାହିଁ। ତାପରେ କାଶୀପୁର ଆମ୍ବୁଲାନ୍ସ 108କୁ ଫୋନ୍ କଲୁ, ଆମ୍ବୁଲାନ୍ସ ପହଞ୍ଚିଲା। ହେଲେ ତାଙ୍କ ସାହି ଭିତରକୁ ଆମ୍ବୁଲାନ୍ସ ଯାଇପାରିଲୁ ନାହିଁ, ସେଟା ପାଇଁ ଖଟରେ ବୋହିକି ଆଣିଲୁ।
ଆମ ଗାଁ ହେଉଛି କୋଡ଼ିପାରିମାରା ପାସ୍। ଆମ କୋଡ଼ିପାରିମାରା ପାସରୁ ରାସ୍ତା ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା ଆଉ ଅଧା କିଲୋମିଟର ଭଇଁବା ଖଟରେ ଭଇଁ କରି ଆଣିଲୁ ଆଉ ଆସିଲୁ ଆଉ କାଶୀପୁର ବ୍ଲକରେ ଜଏନ୍ କଲୁ। ଜଏନ୍ କଲା ଉତ୍ତାରୁ ଏବେ କହୁଛି ରାୟଗଡ଼ା ନେଇଯାଉ କହୁଛନ୍ତି। ତ ଟିକେ ସରକାର ଟିକେ ସୁବିଧା କରିଦେଇଥିଲେ ଭଲ ହେଇଥାନ୍ତା। ବହୁତ ହଇରାଣ ହେଇଯାଉଛୁ ଆମେ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।